ଆହୁରି ଉନ୍ନତିମୂଳକ ଅଧିକା ସମ୍ମାନ ପାଆନ୍ତୁ।
ଅତିବଡ଼ି ସମ୍ମାନ ପାଇଥିଲେ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଅତିବଡ଼ି ସମ୍ମାନରେ ସମ୍ମାନିତ ହେବେ।
ଭିଡ଼ିଓ କରିଦେ।
ଆମରିସତ୍ୟ ପରିବାର ତରଫରୁ ବିପିନ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବିଶେଷ କରି ଆମରିସତ୍ୟ ପରିବାରରୁ ଏଥରକ 3 ଜଣ ପାଇଛନ୍ତି, ତୁଳସୀ ଜୈନ ଆଉ ସହଯୋଗୀ ସମ୍ପାଦକ ଐତିହାସିକ ସତ୍ୟବାଦୀ ବଳିୟାର ସିଂ ଏବଂ ଆମର ବିପିନ ବିହାରୀ ମହାନ୍ତି। ତେଣୁ ବିଶେଷ ଭାବରେ ଆମରିସତ୍ୟ ସେମାନଙ୍କ ପାଇଁ ଆଜି ଗର୍ବିତ।
ଆମର ସତ୍ୟ ତରଫରୁ ଆମର ଖୋର୍ଦ୍ଧା ଜିଲ୍ଲାରୁ ବିପିନ ସାର୍ଙ୍କୁ, ନୟାଗଡ଼ ଜିଲ୍ଲାରୁ ସତ୍ୟବାଦୀ ବଳିୟାର ସିଂ ମହୋଦୟଙ୍କୁ ଏବଂ ବଲାଙ୍ଗୀର ଜିଲ୍ଲାରୁ ତୁଳସୀ ଜୈନଙ୍କୁ, 3 ଜଣ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିବାରୁ ଆମେ ଆମ ସତ୍ୟ ତରଫରୁ ଗର୍ବିତ, ଆନନ୍ଦିତ ଏବଂ ଭବିଷ୍ୟତରେ ଜଗନ୍ନାଥ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ କରନ୍ତୁ, ଏହା ଆମେ ଏତିକି କହି ଧନ୍ୟବାଦ।
ବିପିନ ବିହାରୀ ମହାନ୍ତି ଏଇ ଯେଉଁ ଆଜି ଯେଉଁ ପ୍ରତିଭା ପାଇଁ ଯେଉଁ ସମ୍ମାନ ଦିଆଗଲା, ସେଥିପାଇଁ ଆମ ଜଟଣୀ ମାଟି ଗର୍ବିତ ଏବଂ ଏଇ ଭାଷା ସଂରକ୍ଷଣ ବିପିନ ବିହାରୀ ପାଠାଗାର ମଧ୍ୟ ଆମେ ଗର୍ବିତ, ଉଗ୍ରତା ପରିବାର ଗର୍ବିତ, ଏଇ ସମସ୍ତେ ଆମରିସତ୍ୟ ମଧ୍ୟ ଆଜି ଗର୍ବିତ। ତେଣୁ ସମସ୍ତେ ଆମେ ସେ ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ। ଜୟ ଜଗନ୍ନାଥ।
ଦୀର୍ଘ ଜୀବନ ମଧ୍ୟ କାମନା କରୁଛୁ।
ତାଙ୍କ କଥା କହୁଛୁ।
ଏବଂ ସିଏ ମୋତେ ପ୍ରଥମେ ହାଇଲାଇଟ୍ କରିଛନ୍ତି, ଅର୍ଥାତ୍ ମୋ ସମ୍ପର୍କରେ ସାକ୍ଷାତକାର କରାଇ ମୋତେ ସାରା ଓଡ଼ିଶାରେ ପରିଚିତ କରାଇଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଗୋଟେ ଭିତ୍ତିଭୂମି ହେଇଯାଇଛି ମୋ ସମ୍ପର୍କରେ ଜାଣିବା ପାଇଁ। ସେଥିପାଇଁ ମୁଁ ଆମରିସତ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆମରିସତ୍ୟ ସହିତ ପ୍ରଥମେ ତ ଅଛି, ଏବେ ବି ଅଛି, ଭବିଷ୍ୟତରେ ବି ଅଛି। ଆଉ ଆୱାର୍ଡ଼ ବିଷୟରେ ଆପଣ ସେ ପୁସ୍ତକ ଦେଖିଲେ ଜାଣିବେ ଯେ ଖୋର୍ଦ୍ଧା ମାଟିର, ପ୍ରକୃତ ଖୋର୍ଦ୍ଧା ମାଟିର ପ୍ରଥମ ଅତିବଡ଼ି ଟାଇଟଲ୍ ପାଇଥିଲେ, ଉପାଧି ପାଇଥିଲେ ନାୟକ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଆପଣଙ୍କର ଡକ୍ଟର ନାରାୟଣ ଶତପଥୀ, ଯିଏକି ମୋରି ଭଳିଆ ଆଜୀବନ ଇଏ ପାଇଁ ସାଧନା ପାଇଁ ପାଇଛନ୍ତି। ମୁଁ ଜାଣିବାରେ ବୋଧେ ମୁଁ ତୃତୀୟ ବ୍ୟକ୍ତି ଖୋର୍ଦ୍ଧା ଓରିଜିନାଲ୍ ମାଟିରେ। ଏମିତି ଅନ୍ୟମାନଙ୍କର ଶତାବ୍ଦୀ ବଂଶ ଏମାନେ ନୟାଗଡ଼ ଅଞ୍ଚଳରୁ ପାଇଛନ୍ତି, ଆମ ଅଞ୍ଚଳ ନୁହଁ। ତେଣୁ ମୁଁ ମୋ ମାଟି ଖୋର୍ଦ୍ଧା ମାଟି, ମୋ ଜଟଣୀ ମାଟି, ଆମରିସତ୍ୟ ମୋ ଅନୁଷ୍ଠାନ, ଏ ସମସ୍ତଙ୍କ ପାଇଁ ମୁଁ ଗର୍ବିତ। ତେଣୁ ଆପଣମାନଙ୍କର ପ୍ରେରଣାରେ ଏବଂ ପ୍ରୋତ୍ସାହନରେ ମୁଁ ଆଜି ଏହି ଜାଗାରେ ଛିଡ଼ା ହେଇଛି। ପ୍ରାୟ ଟୋଟାଲ ଏପର୍ଯ୍ୟନ୍ତ ମୁଁ 179ଟି ସମ୍ବର୍ଦ୍ଧନା ପାଇଥିଲି ଦେଶ ବିଦେଶ ହେଇକରି, କିନ୍ତୁ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ହେଲା ସାହିତ୍ୟ ଏକାଡେମୀ ତରଫରୁ। ଆଉ ଗୋଟିଏ ବାକି ଅଛି, କହିହେବ ନାହିଁ ସେଇଟା ଜୀବନରେ ମିଳିବ କି ନାହିଁ, ସେଇଟା ହେଉଛି ସେବା। ସେଇଟା 1975 ମସିହାରେ ମୁଁ କାମ କରୁଛି। ଏବେ ସେବାଟା ମଡ଼ିଫିକେସନ୍ କରାଯାଇଛି। ବର୍ତ୍ତମାନ ତାର ଅଧ୍ୟକ୍ଷ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଆଉ ଅନ୍ୟମାନେ ତିନିଟା ତା ଭିତରେ ଅଛନ୍ତି। ଆଉ କ'ଣ ସେଠି କେବଳ ଆମର ବରି ପ୍ରାକୃତିକ ଉପରେ ହ୍ୟୁମାନ୍ ରିସୋର୍ସ ଆମେ ଦେଉଛୁ 75 ମସିହା, ଏବେ ବି ନୁହଁ। ଯାହା ଆପଣମାନେ, ମୁଁ ଆଜି ଉପଲବ୍ଧି କଲି ଯେ ଆପଣ ମୋ ସହିତ ଅଛନ୍ତି, ମୁଁ ଆପଣମାନଙ୍କ ସହିତ ରହିଛି ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ସମସ୍ତ କଥା ଭୁଲି ସେମିତି କୌଣସି ଫିଲିଙ୍ଗସ୍ ନିଅନ୍ତୁ ନାହିଁ। ଜଟଣୀଟା ହେଉଛି ଏକ ନିରପେକ୍ଷ ମାଟି। ଆପଣ ଯିଏ ଯେଉଁଠି ଥାଆନ୍ତୁ, ଯେହେତୁ ୟାକୁ ସରକାର ନେଇଗଲେଣି, ଆମେ ସମସ୍ତେ ହେଉଛେ ତାର ତତ୍ତ୍ୱାବଧାରକ ଏବଂ ୟାକୁ ଓଡ଼ିଶାର ଗୋଟେ ବେଷ୍ଟ ଅନୁଷ୍ଠାନ କରିବା ପାଇଁ ଚେଷ୍ଟା କରିବା। ଏବଂ ଆମେ ସମସ୍ତେ ଯାଇକି ଆପଣମାନଙ୍କୁ ନେଇକି ମୁଁ ୟାଙ୍କ ପାଖକୁ ଯିବି, ମ୍ୟୁନିସିପାଲିଟି ଅଫିସରଙ୍କ ପାଖକୁ, ଚେୟାରମ୍ୟାନ୍ ପାଖକୁ, ଯେତେ ଶୀଘ୍ର ପାରିବା ଆମେ କରିବା। ଆଉ ବହିର ଛାପ ଦେବା।